ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କର ପ୍ରିୟ ପାପୁନ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ଚ୍ୟାନେଲର ନାଁ ହେଉଛି ମୋଟିଭେସନ୍ ଅଫ୍ ଲାଇଫ୍। ଆପଣଙ୍କ ପାଖକୁ ମୁଁ ପ୍ରତିଦିନ ନୂଆ ନୂଆ ଟପିକ୍ ଆଣିକି ଆସେ ଏବଂ ଆଜିର ଟପିକ୍ଟି ହେଉଛି ମଣିଷର କ୍ଷଣଭଙ୍ଗୁର ଅବସ୍ଥା। ନାଁରୁ ତ ଆପଣମାନେ ବୁଝିସାରିବେଣି କେଉଁ ଟପିକ୍ରେ ଆଲୋଚନା ହେବାକୁ ବି ଯାଉଛି। ତଥାପି ଫିର୍ ବି ଆପଣ କିଛି ନା କିଛି ସମୟ ବାହାର କରିକି ଭିଡ଼ିଓଟିକୁ କିଛି ଦେଖନ୍ତୁ ଏବଂ ଯଦି ଆପଣଙ୍କୁ କିଛି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଡେରି ନକରି ସେ ଟପିକ୍ ବିଷୟରେ ଆଲୋଚନା କରିବା। ଗୋଟେ ଛୁଆ ଯେତେବେଳେ ଭୂପୃଷ୍ଠରେ ଜନ୍ମ ହୁଏ ବା ମାଆର ସାହାରା ନେଇ ସେ ଜନ୍ମ ହୁଏ, ତାକୁ କୁହନ୍ତି ଶିଶୁ। ଶିଶୁର ଅର୍ଥ ବେସାହାରା, ବେସାହାରା ଜୀବନ। ଯେଉଁ ଜୀବନ ବିନା ସାହାରାରେ କିଛି ଚାଲି ବି ପାରିବନି, ବିନା ସାହାରାରେ ସେ କିଛି କହି ବି ପାରିବନି, ବିନା ସାହାରାରେ ସେ କିଛି ବୁଝି ବି ପାରିବନି, ସେଇଟା ହେଲା ତାର ଶିଶୁ ଅବସ୍ଥା। ବା ବିନା ସାହାରାରେ ସେ କୌଣସି କାର୍ଯ୍ୟ ବି କରିପାରିବ ନାହିଁ, ସେଇଟା ହେଲା ତାର ଶିଶୁ ଅବସ୍ଥା। ଜଷ୍ଟ ତାର ଉପରକୁ ଅବସ୍ଥା ହେଲା କିଶୋର ଅବସ୍ଥା। କିଶୋର ଅବସ୍ଥା କ'ଣ? ତାକୁ ତା ମା, ତା ବାପ, ତାର ପଡ଼ିଶା ଘର, ତାର ବନ୍ଧୁବାନ୍ଧବ, ତାର କକା ଖୁଡ଼ି, ସେ ତାଙ୍କରି ପରିବେଶରେ ରହିକି ତାଙ୍କରିଠୁ ଧୀରେ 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 କଥାବାର୍ତ୍ତା ଶିଖିବା ଆରମ୍ଭ କରେ ଏବଂ ଚାଲିବା ବି ଆରମ୍ଭ କରେ। ତାପରେ ଆସିଗଲା ବାଳୁତ ଅବସ୍ଥା। ବାଳୁତ ଅବସ୍ଥାରେ ନାଁ ଲେଖା ହେଇଗଲା ପାଠପଢ଼ାରେ। ପାଠପଢ଼ାରେ ନାଁ ଲେଖା ହେଲା ପରେ ପଢ଼ି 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 ତାପରେ ଚାଲିଲା ଦଶମ। ଦଶମ ଶେଷ ହେଲା ପରେ ତାର ଆସିଗଲା କେଉଁ ଅବସ୍ଥା ନା ଯୁବକ ଅବସ୍ଥା। ଯୁବକ ଅବସ୍ଥା ପରେ ଯୁବକ ଅବସ୍ଥା ଫିର୍ ବି 40 45 ତାରି ଭିତରେ ଯୁବକ ଅବସ୍ଥା। 45 ପଡ଼ିଲା ପରେ, 40 ଟପିଲା ପରେ ଲୋକ କହନ୍ତି ସେ ଅବସ୍ଥାକୁ ଚାଳିଶା, ମାନେ ଯାହାକୁ କି ବିନା ଚଷମାରେ ସେ କିଛି ବି ଅକ୍ଷର ପଢ଼ିପାରେନି, ବିନା ଚଷମାରେ ଦୂର ଜିନିଷକୁ ଦେଖିପାରେନି ବା ବିନା ଚଷମା ସାହାଯ୍ୟରେ କିଛି ବି ସେ କରିପାରେନି, ତାକୁ କହନ୍ତି ଚାଳିଶା। ଚାଳିଶା ଅବସ୍ଥା ପରେ ଆସିଗଲା କ'ଣ ନା ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥା। ଯାହା ଶିଶୁ ଅବସ୍ଥା, ତାର ଜଷ୍ଟ ସେମ୍ ଟୁ ସେମ୍ ହେଇଗଲା ବାର୍ଦ୍ଧକ୍ୟ ଅବସ୍ଥା। ଶିଶୁ ଅବସ୍ଥା ଯେମିତି ବେସାହାରା, ବାର୍ଦ୍ଧକ୍ୟ ଅବସ୍ଥା ମଧ୍ୟ ସେମିତି ବେସାହାରା। ତାହେଲେ ଗୋଟେ ମଣିଷ ଜନ୍ମ ନେବା ଭିତରେ ଯେତିକିଟି ଅବସ୍ଥାରେ ସେ ଗତି କରି କରି ଆସୁଛି, ତାହା ଜଷ୍ଟ କିଛି କ୍ଷଣକ ପାଇଁ, ବା ଏଇଟାକୁ ବି କହନ୍ତି ଭଗବାନଙ୍କର ରଙ୍ଗମଞ୍ଚ ବୋଲି। ଆମେ ସମସ୍ତେ ଯାଉଛେ ବି କେତେ ପ୍ରକାର ଯାତ୍ରା ଦେଖିବାକୁ, ଶିବାନୀ, ତାରିଣୀ, ବିଭିନ୍ନ ସ୍ୱର୍ଣ୍ଣମହଲ, ବିଭିନ୍ନ ପ୍ରକାର ଯାତ୍ରା ଆମେ ଦେଖିବାକୁ ଯାଉଛେ ଏବଂ ଲୋକଙ୍କର ଅଭିନୟ ଦେଖି ଆମେ ମୁଗ୍ଧ ହୋଇ ବିଭିନ୍ନ ପ୍ରକାର ଆମ ମନକୁ ଶାନ୍ତ କରି ବା ମନ ଖୁସି ହେବା କି ମନକୁ ଉତ୍ତେଜନା କରିବା କି ମନ ଶାନ୍ତ ହେବା, ବିଭିନ୍ନ ପ୍ରକାର ଜିନିଷ ଆମେ ସେଇ ନାଟକ ବା ରଙ୍ଗମଞ୍ଚ ଦେଖିକି ଆମେ କିଛି ଶିଖିଥାଉ। ସେମିତି ଏଇଟା ଭଗବାନଙ୍କର, ଏଇଟା ହେଲା ରଙ୍ଗମଞ୍ଚ। ଏଠି ସମସ୍ତେ ଜନ୍ମ ନେବେ, ସମସ୍ତେ ମୃତ୍ୟୁବରଣ ବି କରିବେ। ତାହେଲେ ଜନ୍ମ ଏବଂ ମୃତ୍ୟୁ ଭିତରେ ଯେତିକି ଅବସ୍ଥା ସେ ମଣିଷର ଆସିଛି, ସେ କୌଣସି ଅବସ୍ଥା ବା ସ୍ଥାୟୀ ବୋଲି ବି ଆପଣ ଭାବୁଛନ୍ତି କି? କେବେ ବି ସ୍ଥାୟୀ ନୁହେଁ। ତାହେଲେ ମଣିଷ ଗର୍ବ କରୁଛି କ'ଣ ପାଇଁ? ତାହେଲେ କୌଣସି ଜିନିଷ ତ ସ୍ଥାୟୀ ନୁହେଁ, ନା ଧନ, ନା ଯୌବନ, ନା ଘର, ନା ବାଡ଼ି, କେହି ବି ନୁହେଁ, ନା ଝିଅ, ନା ପୁଅ, ନା ବୋହୂ, କେହି ବି ନୁହେଁ। ସମସ୍ତେ କ୍ଷଣଭଙ୍ଗୁର, କେହି ସ୍ଥାୟୀ ନୁହେଁ। କିନ୍ତୁ ଆ ଅର୍ଥ ନୁହଁ ଯେ ଆମେ ସଂସାରର କର୍ତ୍ତବ୍ୟକୁ ଦେଖି ଆଗକୁ ଦୌଡ଼ିକି ପଳେଇବା ବା ଆମେ କାପୁରୁଷ ଭଳି ବ୍ୟବହାର କରିବା, ସେମିତି ନୁହେଁ। ଭଗବାନ ସଂସାରରେ ଜନ୍ମ ଦେଇଛନ୍ତି, ତା ଅର୍ଥ ଯେ ସଂସାରର ଯୋଉ ଯୋଉ ନିୟମ ଅଛି, ସେ ସେ ନିୟମକୁ ଆମେ ପାଳନ କରିବା ଉଚିତ। କାରଣ ଆମେ ଯାହା ଦ୍ୱାରା ଜନ୍ମ ହେଇଛେ, ତାର ତ ସେବା ଶୁଶ୍ରୂଷା କରିବା ନା ନିଶ୍ଚିନ୍ତ, ଯିଏକି ବାପା ମା। ତୁମର ଭଉଣୀ ପାଇଁ ବି ତୁମର କିଛି କର୍ତ୍ତବ୍ୟ ଅଛି, ତୁମର ସ୍ତ୍ରୀ ପାଇଁ ବି ତୁମର କିଛି କର୍ତ୍ତବ୍ୟ ଅଛି, ତୁମର ଝିଅ ବା ତୁମର ପୁଅ କିଛି ପାଇଁ ତା ପାଇଁ ବି କର୍ତ୍ତବ୍ୟ ଅଛି, କି ବୋହୂ ପାଇଁ କିଛି କର୍ତ୍ତବ୍ୟ ଅଛି, କିଛି ନା କିଛି କର୍ତ୍ତବ୍ୟ ଅଛି। କିନ୍ତୁ ସବୁ ସତ୍ତ୍ୱେ ବି ଇଏ ସବୁ ଜିନିଷ ଗୁଡ଼ିକ ହେଲା କ୍ଷଣଭଙ୍ଗୁର। କ୍ଷଣଭଙ୍ଗୁର ହେଲେ ବି ସେଇଟା ହେଲା ସୃଷ୍ଟିର ନିୟମ।
ତେଣୁକରି ସଂସାରର ରୀତି ନିୟମ ଗୋଟେ ପଟେ ଏବଂ ଈଶ୍ୱରଙ୍କର ପ୍ରାର୍ଥନା ଗୋଟେ ପଟେ ବା ଈଶ୍ୱରଙ୍କୁ ଭକ୍ତି ଗୋଟେ ପଟେ। ସଂସାରରେ ଏତିକି ମନେ ରଖ ଭାଇମାନେ କି ଭଉଣୀମାନେ, ଯିଏ ବି ହୁଅନ୍ତୁ, ଶୁଣୁଛନ୍ତି ମୋର ଭିଡ଼ିଓକୁ ଦେଖୁଛନ୍ତି, ଏତିକି ମନେ ରଖିବାକୁ ଚେଷ୍ଟା କରନ୍ତୁ, ଜୀବନରେ ଆପଣ ଆଇଛନ୍ତି ଖାଲି, ଯିବେ ବି ଖାଲି। 1% ବି କିଛି ନେଇକି ଯାଇପାରିବେନି। କେବଳ ମାତ୍ର ଯେତିକି ଆପଣ ପୁଣ୍ୟ କମେଇଥିବେ ବା ଯେତିକି ପାପ କମେଇଥିବେ, ପାପ କମେଇଥିବେ ଏଇଠି ଭୋଗିକି ଯିବେ, ଯେତିକି ପୁଣ୍ୟ କମେଇଥିବେ ତାକୁ ତୁମ ସାଥିରେ ହିଁ ନେଇକି ଯିବେ। ସେଇଟା ହେଲା ତୁମର ସ୍ଥାୟୀ। ତେଣୁକରି ଭାଇମାନେ ଓ ଭଉଣୀମାନେ, ଯେଉଁଟା ସ୍ଥାୟୀ ସେଇଟାକୁ ଆପଣ ସବୁବେଳେ ଧରି ରଖନ୍ତୁ, ଆଉ ଯେଉଁଟା ଅସ୍ଥାୟୀ ତା ପଛରେ ତା ପାଇଁ କିଛି କର୍ତ୍ତବ୍ୟ କରନ୍ତୁ। ତା ମାନେ ନୁହଁ ଯେ ତାକୁ ଛାଡ଼ିଦେବା, ତା ପାଇଁ ବି କିଛି କର୍ତ୍ତବ୍ୟ କରନ୍ତୁ, କିନ୍ତୁ ତା ପଛରେ କିଛି ବାଇ ହୁଅନ୍ତୁନି ବା ବାଇଆ ହୁଅନ୍ତୁନି ବା ପାଗଳ ପରି ଦୌଡ଼ନ୍ତୁ ନାହିଁ। ଆଜିକାଲି ଯୁଗରେ ମଣିଷ ପାଖରେ, ସମସ୍ତଙ୍କ ପାଖରେ ଅର୍ଥ କମାଉଛନ୍ତି, ସମସ୍ତେ ପଇସା କମାଉଛନ୍ତି, କିନ୍ତୁ ଗୋଟେ ଭଲ ବନ୍ଧୁଟିଏ ନାହିଁ, ଭଲ ସାଙ୍ଗଟିଏ ନାହିଁ, ଅସମୟ ବେଳେ ସାହାଯ୍ୟ କରିବାକୁ କେହି ନାହାନ୍ତି। ସେମିତି କିଛି ବି ଲାଭ ନାହିଁ ସଂସାରରେ। ତେଣୁକରି ଭାଇମାନେ, ସବୁ କିଛି କରିବା ସତ୍ତ୍ୱେ ହିଁ ଈଶ୍ୱରଙ୍କୁ ଭକ୍ତି କରି ଚାଲ। ଈଶ୍ୱର, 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 ଈଶ୍ୱରଙ୍କ ଦେହରେ ଲୀନ ହୁଅ, ଈଶ୍ୱରଙ୍କୁ ଭକ୍ତି କରି ଚାଲ ଏବଂ ଈଶ୍ୱରଙ୍କର ବାର୍ତ୍ତା ଶୁଣିବାକୁ ଚେଷ୍ଟା କର। ତାହେଲେ ନିଶ୍ଚିନ୍ତ ଜୀବନରେ ଆପଣ ସୁଫଳ ହେବେ ଏବଂ ଆପଣଙ୍କ କର୍ତ୍ତବ୍ୟ ସକ୍ସେସ୍ ବି ହେବ, ଆପଣଙ୍କୁ ନିଶ୍ଚିନ୍ତ ଫଳ ବି ମିଳିବ ଏବଂ ଆପଣ ଯେତିକି ବି ଜୀବନରେ ପୁଣ୍ୟ କମେଇଥିବେ ସେତିକି ନିଶ୍ଚିନ୍ତ ଆପଣ ନେଇକି ହିଁ ଯିବେ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ଚାଲନ୍ତୁ ଏବଂ ଈଶ୍ୱର ଉପରେ ହିଁ ବିଶ୍ୱାସ ରଖନ୍ତୁ। ସଂସାରର ରୀତି ନିୟମ ବି ଆପଣ ମାନିବାକୁ ଚେଷ୍ଟା କରନ୍ତୁ, ଯାହା ପାଇଁ ଯେଉଁ କର୍ତ୍ତବ୍ୟ ଅଛି ତାହା ବି କରିବାକୁ ଚେଷ୍ଟା କରନ୍ତୁ। ସବୁ କରିବା ସତ୍ତ୍ୱେ ହିଁ ସେଇ ଈଶ୍ୱର ସାଙ୍ଗରେ ମିଳିବାକୁ ଚେଷ୍ଟା କରନ୍ତୁ ଏବଂ ଈଶ୍ୱର ସାଙ୍ଗରେ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଏତିକି କହି ଆପଣଙ୍କ ପାଖରୁ ବିଦାୟ ନେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଏବଂ ସେୟାର ଟିକେ କରିବେ। ରହୁଛି, ଜୟ ଜଗନ୍ନାଥ।